ବାଗେଇକି ଆସନ୍ତୁ, ଗୋଡ଼ ଫୋଡ଼ ଖସିବ। ଏ ପଥର ପୁରା ସାଉଳିଆ ଇଏ ହେଇଛି ତ। ଗୁଡ୍ ମର୍ଣ୍ଣିଂ ମୟୂରଭଞ୍ଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼୍ ମର୍ଣ୍ଣିଂ ମୟୂରଭଞ୍ଜ ଏଇଥିପାଇଁ କହିଲି, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୟୂରଭଞ୍ଜର ଭୀମକୁଣ୍ଡ ଠାରେ, ଯେଉଁଠି ଗୋଟେ ୱାଟରଫଲ୍ ଅଛି, ବହୁତ ପ୍ରାକୃତିକ ନଜାରା ଦେଖିବାକୁ ମିଳିବ। ବର୍ତ୍ତମାନ ସକାଳ ଟାଇମ୍ ହେଇଛି, ମୁଁ ଏଇଠି ଗାଡ଼ି ପାର୍କିଂ କରିଦେଇଛି ସେପଟେ। ବର୍ତ୍ତମାନ ତା ଏଣ୍ଟ୍ରାନ୍ସ ପଏଣ୍ଟରେ ମୁଁ ଅଛି। ତା ଫ୍ରଣ୍ଟର ନଜାରା କିଛି ଏଇଭଳି। ଗୋଟେ ପିକନିକ୍ ବସ୍ ବି ଆସିକି ସକାଳୁ ଲାଗିଯାଇଛି। ବର୍ତ୍ତମାନ ଯିବା ଭିତରକୁ, ଭିତର ଲୋକେସନ୍ ଟିକେ ଦେଖିବା। ଫ୍ରଣ୍ଟରେ ଦୋକାନ ସବୁ ଖୋଲିନି, ଏବେ ସକାଳ ଟାଇମ୍ ହେଇଛି। ଏ ଦେଖନ୍ତୁ ଏ ଲୋକେସନଟା। ସକାଳୁ ସକାଳୁ ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି।
আমরা দেখে ফিরলাম।
ଏଇଟା ହେଲା ତ ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରେ ଏଇଠି ତାର ରେଟ୍ ରହୁଛି। ଟୁ ହ୍ୱିଲର 10। ସାଇଡ଼୍ ପଟେ ଏଇଟା ବାଟ ରହୁଛି।
No idea.
ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ ଅଛି, ବହୁତ ହି ସୁନ୍ଦର ମନ୍ଦିରଟା, ଶିବଙ୍କ ମନ୍ଦିର। ଭୀମଙ୍କର ଗୋଟେ ବହୁତ ବଡ଼ ପ୍ରତିମା ଏଠି ଗୋଟେ ଅଛି। ସାଇଡ୍ ଭ୍ୟୁଟା କିଛି ଏଇଭଳି। ପାଣି ବହୁତ ଦୂରରୁ ଆସିଛି ଏଠିକି, ସେ ଆଗରେ ଦେଖିପାରୁଥିବେ ସେଠି। ସକାଳ ହେଲେ ବି ବହୁତ ଲୋକ ଅଲରେଡ଼ି ଏଠି ପହଞ୍ଚି ଯାଇଛନ୍ତି। ସେ ଭିତରେ କିଛି ଫଟୋ ଉଠାଉଛନ୍ତି, ବୁଲୁଛନ୍ତି। ସେପଟ ସାଇଡ଼୍ରେ ଭୋଜି କରାଯାଏ। ସେ ସେପଟ ସାଇଡ଼୍ଟା ଆମେ ଯେଉଁ ବାଟରୁ ଆସିଲେ ସେଇଠୁ ରାଇଟ୍ ସାଇଡ଼୍କୁ ଦେଖନ୍ତୁ।
କ୍ଲାସ୍ ଲାଗୁଛି ପୁରା। ଝରଣାଟା ଏଇଭଳି ଆସିକି ଯାଇଛି ସେ ଆଗକୁ, ସେ ଆଗରେ ବି ଆଉ ବହୁତ ସାରା ଅଛି। ଓଭରାଲି ଭ୍ୟୁଟା କିଛି ଏଇଭଳି। ଆଗକୁ ଯିବା।
ସେ ନା ଧନ ମୁଁ ହସିମୁ।
ଏଇଠି ଟୁରିଷ୍ଟ ମାନେ ଆସିକି ଦେଖୁଛନ୍ତି ପୁରା ଭଲ ଭାବରେ। ଆପଣ ଏଠିକି ଆସିଲେ କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଭଲ ଜାଗାଟା।
ୱାଓ, କ'ଣ ଲାଗୁଛି ଲୋକେସନଟା ଦେଖନ୍ତୁ, ଭ୍ୟୁଟା କ'ଣ ଲାଗୁଛି। ୱାଓ, ଏହାର ଭ୍ୟୁ କିଛି ଏଇଭଳି ଥିଲା। ଆହୁରି ବି ଆଗକୁ ଯାଇ ହବ। ମୁଁ ବେଶୀ ଆଗକୁ ଯିବିନି, କାରଣ ମୁଁ ସେ ଉଡ଼ଲ୍ୟାଣ୍ଡ ବାଲା ସୁଟା ପିନ୍ଧିନି ଆଜି। ଏଇ ଯେଉଁ plain shoe, normal sports shoe, ତ ପାଦ ଖସୁଛି ମୋର ଏଠି, ତ ମୁଁ ବେଶୀ ଆଗକୁ ଯିବିନି। ୱାଓ, ଏଟା ତାର ତଳ ଲୋକେସନ୍ ପୁରା। ଫଟୋସୁଟ୍ ପାଇଁ ବହୁତ ଲୋକ ଆସିଛନ୍ତି। ମାନେ ଏତେ ସାଉଣ୍ଡ ହେଉଛି ପାଣିର, ଆପଣମାନେ ମାଇକ୍ ଥ୍ରୁରେ ଶୁଣିପାରୁଥିବେ ମେ ବି। ବହୁତ ହି ଜୋରସେ ସେ ଆୱାଜ ହେଉଛି, ମାନେ ପାଣିର ସାଉଣ୍ଡଟା ବହୁତ ହି ହେଉଛି। ମସ୍ତ। ତାପରେ ସେ ଉପରୁ ଯେଉଁ ପାଣିଟା ବି ଆସିଛି, ଆହୁରି ଆଗକୁ ଗଲେ ଆହୁରି ବି ଭଲ ଲାଗିବ। ସେ ଉପରୁ ଯେଉଁଟା ପାଣିଟା ପୁରା ଶାନ୍ତ ହେଇ ଆସିଛି, ତାପରେ ଏଠୁ ପାଣିଟା ଖସୁଛି, ସେ ଜାଗାଟା ବହୁତ ହି ବଢ଼ିଆ ଲାଗିବ। ଏ ଭିତରେ ସେପଟେ ଗାଧଉଛନ୍ତି ଲୋକ, ଯେଉଁ ପଟ କଥା କହୁଥିଲି। ଏପଟେ ଅଳ୍ପ ପାଣି, ସେ ଉପରେ ପୁରା ଶାନ୍ତ ପାଣି ଅଛି, ସେପଟେ ଲୋକ ଗାଧଉଛନ୍ତି। ଏଇ ଭିତରେ ଏ ସାଇଡ଼ରେ ଭୋଜି ଫୋଜି ବି କରିହବ। ଏ ମାଉସୀ ମାନେ ବହୁତ କଷ୍ଟ କରିକି ଏ ଭିତରେ ଆସିଲେଣି। ବାଗେଇକି ଆସନ୍ତୁ, ଗୋଡ଼ ଫୋଡ଼ ଖସିବ। ଏ ପଥର ପୁରା ସାଉଳିଆ ଇଏ ହେଇଛି ତ। ଏଟା ଯୋଉ ଦେଖାଉଥିଲି, କମ୍ପ୍ଲିଟ୍ ଭ୍ୟୁଟା ଏଇଭଳିଆ। ସେପଟେ ଗୋଟେ ବ୍ରିଜ୍ ଅଛି। କଳା ପଥର ପୁରା, ପଥର ପୁରା କଳା, ଦେଖୁଛନ୍ତି ପୁରା କୋଉ ଭଳିଆ ଲୋକେସନ୍ ଦେଖିଲେ ତ।
ପୁରା ପଇସା ବସୁଲ। ଯଦି ଆପଣ ଆସୁଛନ୍ତି ଏଠିକି, ମାନେ ଏଇ ଗୋଟେ ଲୋକେସନରେ ଆପଣଙ୍କର ସବୁ ଟାଇମ୍ ପଳେଇବ। ମୋର ତ ଫିଲହାଲ ଯିବାକୁ ଇଚ୍ଛା ହେଉନି, ହେଲେ କ'ଣ କରିବା, ସମୟର ତ ଘୋର ଅଭାବ, ଯିବାକୁ ତ ପଡ଼ିବ। ଆପଣମାନେ ଯଦି ଆସୁଛନ୍ତି ତାହେଲେ ଏଠି ବେଶୀ ସମୟ ଟିକେ ରହିବେ। ଏଟା ଏତେ ବଢ଼ିଆ ଲାଗୁଛି, ମାନେ ଥଣ୍ଡା ପବନ ଦେଉଛି, ମାନେ ଥଣ୍ଡା ପବନ କ'ଣ, ମାନେ ଏଇ କ୍ଲାଇମେଟଟା ହିଁ ପୁରା ଥଣ୍ଡା। ଯେଉଁ ପାଣି ସବୁବେଳେ ଯାଉଛି, ଏ ପାଣିର ଯେଉଁ ଘୁ ଘୁ ଆୱାଜଟା ମାନେ ଏତେ ବଢ଼ିଆ ଲାଗୁଛି, ଇମାଜିନ୍ ବାହାରେ। ସିରିୟସଲି ଏଠୁ ଛାଡ଼ିକି ଯିବାକୁ ମୋର ଇଚ୍ଛା ହେଉନି। ଏ ଯେଉଁ ନେଚର ଭିତରେ ଏ ଦୃଶ୍ୟକୁ ମୋର ଛାଡ଼ିକି ଯିବାକୁ ଇଚ୍ଛା ହେଉନି। କ'ଣ କରିବା, ଏଠୁ ଗଲା ପରେ ପୁଣି ଗୋଟେ ଲୋକେସନକୁ ଯିବାର ଅଛି, ତ ଆମେ ବାହାରିବା। ଆପଣ ଯଦି ଆସୁଛନ୍ତି ନିଶ୍ଚିନ୍ତ ଏ ଜାଗାକୁ ଆପଣଙ୍କ ଭିଜିଟ୍ ଲିଷ୍ଟରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଭୀମକୁଣ୍ଡ ବୁଲା ସରିଗଲା, ବର୍ତ୍ତମାନ ଯିବା ଆଉ ଗୋଟେ ଲୋକେସନକୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଲୋକେସନରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।